ଯୁଦ୍ଧ ପ୍ରଭାବରେ ଇନ୍ଧନ ଗ୍ୟାସକୁ ନେଇ ସବୁଆଡେ ଭାଳେଣି ପଡ଼ିଥିବା ବେଳେ ଏହାର ସୁଯୋଗ ନେଇ କେତେକ ମୁନାଫା ଖୋକ ବ୍ୟବସାୟୀ କଳାବଜାରୀ କାରବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ଆସୁଥିବା ଗ୍ୟାସକୁ ବିତରକମାନେ ମୋଟା ଅଙ୍କ ବଦଳରେ ହୋଟେଲ ବ୍ୟବସାୟୀ ହାତକୁ ଗ୍ୟାସ ଟେକି ଦେଉଛନ୍ତି। ସବୁଠାରୁ କେନ୍ଦୁଝର ସହରରେ ଅଧିକ ଉପଭୋକ୍ତା ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର ବ୍ରହ୍ମେଶ୍ୱରୀ ଗ୍ୟାସ ଏଜେନ୍ସି ହାତରେ ରହିଛି। ଗ୍ୟାସ ଯୋଗାଣକୁ ନେଇ ଏକ ବଡ଼ ଧରଣର ଅନିୟମିତତା ହୋଇଥିବାରୁ କମ୍ପାନୀ ପକ୍ଷରୁ ବ୍ରହ୍ମେଶ୍ୱର ଗ୍ୟାସ ଏଜେନ୍ସିକୁ ନିଲମ୍ବନ ପ୍ରାୟ କରାଯାଇଛି। ପ୍ରାୟ ସିଲିଣ୍ଡରର ହିସାବ କମ୍ପାନୀକୁ ଠିକ୍ ଭାବରେ ମିଳିନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି।
କୁମାର ଦାସ, ନରମପୁର ଆସିଛି।
କ'ଣ ଯାହା ଦେଖାଯାଉଛି ଗ୍ୟାସ୍ ବ୍ରହ୍ମେଶ୍ୱର ଗ୍ୟାସ୍ ବର୍ତ୍ତମାନ ସସ୍ପେଣ୍ଡ ହେଇଛି, ତ ଆପଣ କ'ଣ କହିବେ, କେମିତି କ'ଣ ଚଳୁଛି?
ହଁ, କୁହନ୍ତୁନି, ବହୁତ ଦିନ ହେଲା ଆମେ ବହୁତ ହଇରାଣ ହେଉଛୁ। ଆମେ ସାଧାରଣ ଲୋକ, ଆଉ ନରମପୁର ଯିବା ଆସିବା ଭଲ ମନ୍ଦ କେତେ ତାଙ୍କୁ ମାନେ ପଛରେ ଆସିଲାବେଳକୁ ନିଜ ମାନେ ଯେତିକି ସବୁ କାମ ଛାଡ଼ିକି ଆସିଲା ବେଳକୁ ଏଠି ବହୁତ ହଇରାଣ ହେବା ପାଇଁ ପଡ଼ୁଛି।
ଆସୁଛନ୍ତି ଲୋକ, ଖରା ତରାରେ ରହୁଛନ୍ତି, କିଛି ବ୍ୟବସ୍ଥା ବି ସେମିତି ନାହିଁ ରହିବା ପାଇଁ କି ପାଣି ଟିକେ କୋଉଠି ପିଇବା ପାଇଁ, ପିଇକିରି ବସିକି ସେମାନେ ଅପେକ୍ଷା କରିବା ସେମିତି ସିଷ୍ଟମ୍ ବି ନାହିଁ। ଏଠି ଲୋକ ହଇରାଣ ହେଉଛନ୍ତି।
ଆପଣ ଏତେ ଦୂରରୁ ଆସିଲେ, ଏବେ ନିରାଶ ହେଇ ଫେରୁଛନ୍ତି, ତା ବିଷୟରେ କ'ଣ କହିବେ?
କ'ଣ କରିବା ଆଜ୍ଞା, ଆଉ ୟା ପାଇଁ କିଛି ସରକାର ଟିକେ ପଦକ୍ଷେପ ନେଲେ ସମସ୍ତେ ଭଲ ହୁଅନ୍ତା।
ଆଗକୁ ମଧ୍ୟ ଏଇ ଗ୍ୟାସର ବ୍ୟବସ୍ଥା ଟିକେ କମ୍ ରହିବ ବୋଲି ଜଣାପଡ଼ୁଛି।
କ'ଣ କହିଲେ?
ଆଗକୁ ଏମିତି ଗ୍ୟାସର ଅସୁବିଧା ଏମିତି ରହିବାକୁ ଜଣାପଡ଼ୁଛି ବୋଲି ଜଣାଯାଉଛି।
ହଁ, ଏମିତି ତ ଯଦି ବ୍ୟବସ୍ଥା ଏମିତି ରହିବ, ଅସୁବିଧା ରହିବ, ଲୋକ ବହୁତ ଅସୁବିଧାରେ ହେବେ।
ଗ୍ୟାସ୍ ଏଜେନ୍ସି ଅଛି ଆମର ବ୍ରହ୍ମେଶ୍ୱର HP, ସିଏ ଆଜି ପର୍ଯ୍ୟନ୍ତ ତାଙ୍କର ଗ୍ୟାସ୍ କେବେ ଡେଲିଭରି ଦେଉନାହାନ୍ତି, ହୋମ୍ ଡେଲିଭରି ଦେଉନଥିଲେ। ତାପରେ ଏବେ ଯେଉଁ କ୍ରାଇସିସ୍ ହେଲାଣି, ଆମେ ବାରମ୍ବାର ଏଇଠିକି ଆସୁଛୁ, ତାଙ୍କର ଅଫିସଟାକୁ ସିଏ ବନ୍ଦ କରିକି ରଖିଛନ୍ତି। ମୁଁ ତିନି ଥର ଆସିଲିଣି ମହାରାଜ, ତାଙ୍କର ଅଫିସ୍ ପୁରା ହିଁ ବନ୍ଦ ଅଛି। ଆଉ ଫୋନ୍ ନମ୍ବର ଯେଉଁଟା ଦେଇଛନ୍ତି, ଏଥିରେ ସେମାନେ ଫୋନ୍ କଲେ ବି କିଛି ରେସ୍ପନ୍ସ ବି ସେମାନେ କରୁନାହାନ୍ତି।
21 ଦିନ ପୂର୍ବରୁ ବୁକିଂ?
ଆଜ୍ଞା, ଆକ୍ଚୁଆଲି ଯଦି କିଛି ତାଙ୍କର ବୁକିଂରେ ପ୍ରୋବ୍ଲେମ୍ ବି ରହୁଛି, ଆଉ ପ୍ରୋବ୍ଲେମ୍ ଏଇଆ ଯେ ଯଦି ତାଙ୍କର ଅଫିସଟା ବନ୍ଦ ହେଇଛି, ସେମାନେ ତ ଏଇଠି ଗୋଟେ ଲିଫଲେଟ୍ସ କି ନୋଟିସ୍ ତ ଲଗେଇବା କଥା ନା, ଲୋକ କେମିତି ଜାଣିବେ?
ଆଗରୁ କେତେ ଦିନ ହେଲାଣି ବି ଗ୍ୟାସ୍ ପାଇଁ ହଇରାଣ ହେଇଛନ୍ତି?
ସାର୍, ବହୁତ ଥର। ସେମାନେ ତ ରେସ୍ପନ୍ସ କରନ୍ତିନି ଆମକୁ। ଯଦି ବି ତାଙ୍କର ହୋମ୍ ଡେଲିଭରି କରିବାର ସୁବିଧା ଅଛି, ସେମାନେ ଆସିକି କେବେ ହେଉଛି ଦିଅନ୍ତିନି ଗ୍ୟାସ୍, ଆଉ ଆମକୁ ଏଇଠି ଆସିକି ନେବା ପାଇଁ ପଡ଼େ। କେତେବେଳେ କେତେବେଳେ ସେମାନେ କୁହନ୍ତି ଆପଣ ଯାଇକି ଶଙ୍କରପୁରରୁ ଆଣନ୍ତୁ, ସେଇଟା କ'ଣ ପସିବଲ୍ କି?
ଶୁଣାଯାଉଛି ସେ ଗ୍ୟାସ୍ ଏଜେନ୍ସି ବର୍ତ୍ତମାନ ସସ୍ପେଣ୍ଡ ହେଇଛି।
ସାର୍, ମୁଁ ତ ଏବେ ବି ସେଇଆ ଶୁଣିଲି ଯେ ଏଇଟା ସସ୍ପେଣ୍ଡ ହେଇଛି, କିନ୍ତୁ ମୋର କିମ୍ବା ଏଇ ଜଣେ ଏଇ ଯେଉଁ ଆସିଛନ୍ତି ତିନି ଚାରି ଜଣ ସାର୍, ତାଙ୍କର ପ୍ରୋବ୍ଲେମ୍ ତ ନୁହଁ ନା ଏଇଟା। ଯେତିକି କନଜ୍ୟୁମର ଥିବେ ପ୍ରୋବ୍ଲେମଟା ତାଙ୍କର ହେବ ନା। ଆମେ ବି କ'ଣ କରିବୁ? ଯଦି ନୂଆ ଏଜେନ୍ସି କେବେ ଆସିବ କେବେ ନାହିଁ, ପୁଣି ତାକୁ ରେଜିଷ୍ଟ୍ରେସନ କରାଇବା କି ଆଉ କ'ଣ କରିବା, ଏଇଟା ତ ପ୍ରୋବ୍ଲେମ୍ ଅଛି ନା ବହୁତ।
କ'ଣ କେତେ ତାହେଲେ ହଇରାଣ ହେଉଛନ୍ତି ସାଧାରଣ ଲୋକ?
ସାର୍, ହଇରାଣ ତ ବହୁତ ହେବେ। ଯଦି ଆମେ ହଇରାଣ ହେଉଛୁ, ତାହେଲେ ରେଷ୍ଟୁରାଣ୍ଟ ସାର୍ ଏତେ ସାରା କେମିତି ଚାଲୁଛି? ବାହାରେ ଠେଲା ଗୁଡ଼ା କେମିତି ଚାଲୁଛି? ବାହାଘର ଭୋଜି କେମିତି ଚାଲୁଛି? ସେମାନେ କୋଉଠୁ ଗ୍ୟାସ୍ ପାଉଛନ୍ତି ଯଦି ସୁବଣ୍ଟନ ହେଇପାରୁନି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ବ୍ରହ୍ମେଶ୍ୱର HP ଦ୍ୱାରା?
ତାହେଲେ ତ କ'ଣ ଚଞ୍ଚକତା ଚାଲିଛି ବୋଲି କହୁଛନ୍ତି?
ଚଞ୍ଚକତା ସିଓର ଚାଲିଛି ସାର୍। ଯଦି କନଜ୍ୟୁମର ଗୋଟେ ପାଇବନି, ସାଧାରଣ ଲୋକ ଯଦି ଗ୍ୟାସ୍ ପାଇପାରିବେନି, ଗୋଟେ LPG cylinder ପାଇପାରିବେନି, ଆମେ କ'ଣ କରିବୁ? ଏଇ ଦେଖନ୍ତୁ, ଜଣେ ସାର୍ ତାଙ୍କର ଏବେ ବି ତାଙ୍କର ଗୋଟେ ସିଲିଣ୍ଡର ନେଇକି ଆସିଛନ୍ତି, ସେ ବନ୍ଦ ହେଇଛି ଏବେ ବି।
ଦେଖାଯାଉଛି, କିନ୍ତୁ ଯୋଉ ଏବେ ବ୍ଲାକ୍ରେ ବିକ୍ରି ହେଉଛି 2000, 2500, 3000 ଲେଖା ଗ୍ୟାସ୍, ତାହେଲେ ସେମାନେ କେମିତି କ'ଣ ପାଉଛନ୍ତି?
ସାର୍, ସେଇଟା ତ ଗୋଟେ ସମସ୍ତଙ୍କୁ ପଚାରିବା କଥା। ସେଟା ଗୋଟେ ପ୍ରଶ୍ନ ଅଛି ଯେ ଜେନେରାଲ ଲୋକଟା ସେ ପାଉନି, ଗୋଟେ ସାଧାରଣ କନଜ୍ୟୁମର ସେ ପାଉନି, LPG ବା ଆପଣଙ୍କର ଯୋଉ ଗ୍ୟାସ୍ HPର ପାଉନି।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।